2026ରେ ଇଣ୍ଡୋନେସିଆର ବାଲିରେ ହେବ ସୁଭଦ୍ରା ଶକ୍ତି ମେଳା। ସେହିଭଳି ପ୍ରତି ଜିଲ୍ଲାର ସୁଭଦ୍ରା ଶକ୍ତି ମେଳା ଆୟୋଜିତ ହେବ। ସୁଭଦ୍ରା ଶକ୍ତି ମେଳା ଉଦଯାପନୀ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଏହି ଘୋଷଣା କରିଛନ୍ତି। ଦୀର୍ଘ ୧୨ଦିନ ଧରି ଇଡ଼କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିଲା ଏହି ଓଡିଶା ମହିଳା ଉଦ୍ୟୋଗୀ ଏବଂ ସାଂସ୍କୃତିକ ପରମ୍ପରାର ମେଳା।
ଧନ୍ୟବାଦ। ପ୍ରଥମ ସ୍ଥାନ ସତ୍ୟସାଇ ଉତ୍ପାଦକ ଗୋଷ୍ଠୀ ଗଞ୍ଜାମ।
ମିଶନ ଶକ୍ତି ମହିଳା ଉଦ୍ୟୋଗୀମାନଙ୍କୁ ବ୍ୟବସାୟ ପାଇଁ ଏକ ପ୍ଲାଟଫର୍ମ ଯୋଗାଇଥିଲା ଏହି ସୁଭଦ୍ରା ଶକ୍ତି ମେଳା।
ସହାୟତା ରାଶି
ମୋଟ 300ଟି ଷ୍ଟଲ୍ ମଧ୍ୟରେ 50ଟି ଖାଦ୍ୟ ଷ୍ଟଲ୍ ଏବଂ ବିଭିନ୍ନ ରାଜ୍ୟର ମହିଳା ଉଦ୍ୟୋଗୀମାନଙ୍କର 11ଟି ଷ୍ଟଲ୍ ମେଳାରେ ସାମିଲ ହୋଇଥିଲେ।
ସହିତ କିଛି ଆଲୋଚନା ମଧ୍ୟ ହୋଇଛି ଯେ ଏହି ସ୍ଥାନରେ ସେମାନେ
ହସ୍ତତନ୍ତ, ହସ୍ତଶିଳ୍ପ, ବୟନଶିଳ୍ପ, ଲଘୁ ବନଜାତ ଦ୍ରବ୍ୟ ଏବଂ ପାରମ୍ପରିକ ଓଡ଼ିଆ ଖାଦ୍ୟ ସହ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ପସରା ମେଲିଥିଲା।
ମୁଖ୍ୟ ଅତିଥି ଏବଂ ବରେଣ୍ୟ ଅତିଥିଙ୍କୁ ସ୍ୱରୂପ ଆଶୀର୍ବାଦ ଲାଭ ପ୍ରାପ୍ତ କରିଛନ୍ତି। ସମସ୍ତଙ୍କୁ ଆହ୍ୱାନ ଆଜିର ଏହି ଭବ୍ୟ ମଞ୍ଚରେ ସ୍ୱାଗତ ଜଣାଇବା। ଉଦଯାପନୀ ସବୁ ସବୁଜ ଆମେ ନିଶ୍ଚୟ ବନ୍ଦନୀୟ କରୁଛୁ।
ମହିଳାଙ୍କ ସୃଜନଶୀଳତାର ସମ୍ଭାର ଦେଖିବାକୁ ମିଳିଥିଲା ଏହି ମେଳାରେ। ଚଳିତ ବର୍ଷ ୧୨ କୋଟିରୁ ଅଧିକ ବ୍ୟବସାୟ ହୋଇଛି।
ବର୍ତ୍ତମାନ କନ୍ୟାକନ୍ୟାରୀ ମଞ୍ଚରେ ଉପସ୍ଥିତ
2026ରେ ବାଲି ଦ୍ୱୀପରେ ସୁଭଦ୍ରା ଶକ୍ତି ମେଳା ହବ। ଏ ଲୋକାଲି ପ୍ରଡକ୍ଟକୁ ଗ୍ଲୋବାଲି ଆମେ ଦେଖେଇବାରେ ସୁଯୋଗ ପାଇବା। ତେଣୁ ସୁଭଦ୍ରା ଶକ୍ତି ମେଳା ଆଗକୁ ଗୋଟେ ଭଲ ବ୍ରାଣ୍ଡ ହେଇକରି ଗାଁର ସୁଭଦ୍ରା ଶକ୍ତି କେନ୍ଦ୍ରରୁ ସୁଭଦ୍ରା ଶକ୍ତି ମେଳା ପର୍ଯ୍ୟନ୍ତ ଲିଙ୍କ ହବ। ପାଖାପାଖି ୧୨ କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ ହେଇଛି। ମହିଳାଙ୍କ ହାତରନ୍ଧା ଖାଦ୍ୟ ରାଜଧାନୀବାସୀଙ୍କର ସବୁଠୁ ପ୍ରିୟ ହେଇଛି।
ବ୍ୟବସାୟ ଭଲ ରହିଲା ଆଉ ମତେ ବହୁତ ଏନର୍ଜି ଦେଲା। ମୋର ଗୋଟେ ସ୍ୱପ୍ନ ଥିଲା ଏଇ ମେଳାକୁ କେମିତି ମୁଁ ଅଗ୍ରଗତି କରିବି ଆଉ ମୋର ଗାଁର ପୁରପଲ୍ଲୀଙ୍କୁ ତାଙ୍କୁ ଆଗକୁ ଆଣିବି। ମୋର ଥିଲା ବାମ୍ବ ଆଉ ଚିକେନ ପତ୍ରପୋଡ଼ା, ଘରୋଇ ମାନେ ଘରୋଇ ଫୁଡ ଥିଲା। ମୁଁ ବହୁତ ଖୁସି। ଆ ତୁଳନାରେ ମୋର ସମସ୍ତ ମୋର ଜୀବନର ସାରା ପୁଞ୍ଜି ଏଇଥିରେ ରହିଯାଇଛି। ଏ ପଇସାର ମାନ୍ୟତା କିଛି ନାହିଁ, ଏଇଟା ହିଁ ଯଥେଷ୍ଟ।